ମୁଁ ଦଳ ମତ ନିର୍ବିଶେଷରେ କହୁଛି, ମୁଁ ଏକ ସାଧାରଣ ଲୋକ ହିସାବରେ କହୁଛି। ଏକ ସାଧାରଣ ଲୋକର ଜାଣିବାର ଅଧିକାର ଅଛି। ସେ ଯେଉଁ ଦଳର ନେତୃତ୍ୱ ହୁଅନ୍ତୁ, ସେ ଯେଉଁ ଦଳର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, ସେ ଯେଉଁ ଅଫିସର ହୁଅନ୍ତୁ, ଯେତେବେଳେ ଗୋଟେ ଲୋକ, ସାଧାରଣ ଲୋକଙ୍କ ଘରକୁ ଆମେ ଯାଉଛୁ, ଅଲଗା ନେତୃତ୍ୱ ମଣ୍ଡଳୀ ଯାଉଛନ୍ତି, ଅଲଗା ଅଲଗା ଦଳର ନେତା ମଧ୍ୟ ଯାଉଛନ୍ତି, କିଛି ଅସୁବିଧା ଆଜ୍ଞା ନାହିଁ। ଯେତେବେଳେ ସେ ଜଣାପଡ଼ୁଛି ନାହିଁ ସେ ଗୋଟେ ଖୁନି କି ସେ ଗୋଟେ ଡ୍ରଗ୍ସ ବେପାର କରୁଛି କି ସେ ସେକ୍ସ ସ୍କାଣ୍ଡାଲରେ ବେପାର କରୁଛି, ନ୍ୟାଚୁରାଲି ଯେଉଁମାନେ ଯାଇଛନ୍ତି କି ଯେଉଁମାନେ ତା ସାଙ୍ଗେ ସମ୍ପର୍କ ରଖିଛନ୍ତି, ସେମାନେ ସାଧାରଣରେ ସ୍ପଷ୍ଟୀକରଣ ଦେବାର ଯଥେଷ୍ଟ ଗୁରୁତ୍ୱ ରହିଛି। ଯେଉଁ ଦଳର ଇଏ ହୁଅନ୍ତୁ, ଯାହା ଯାହା ନାଁ ଆସୁଛି, କାହିଁକି ବିଜେଡ଼ି କଥା ଆସୁଛି, ଆପଣମାନେ ଏକଥା ମଧ୍ୟ ଟିକେ ଗୁରୁତ୍ୱ ଦେବେ। ତାଙ୍କର ସ୍ୱାମୀ ସେ ନିଜେ ଫେସବୁକ୍ରେ ବିଜୁ ଜନତା ଦଳର ସଭ୍ୟ ବୋଲି, କର୍ମୀ ବୋଲି ବିଭିନ୍ନ ଜାଗାରେ କହିଛନ୍ତି ଏବଂ ତାଙ୍କ ଫେସବୁକ୍ରେ ତାଙ୍କ ଷ୍ଟାଟସ୍ରେ ରଖିଛନ୍ତି। ତେଣୁ ଆମେ କିଛି କହୁନାହୁଁ। ଯାହା ଆପଣମାନଙ୍କର ମୋବାଇଲ କହୁଛି, ଯାହା ସେଠାର ଲୋକ କହୁଛନ୍ତି, ଯାହା ଜନସାଧାରଣ କହୁଛନ୍ତି, ଯାହା ଆପଣମାନଙ୍କ ପାଖରେ ଖବର ଅଛି, ଏକ୍ଜାକ୍ଟ ସେଇ କଥା ଆମେ କହୁଛୁ। ଆପଣ ଏବେ ମୋତେ ପଚାରୁଥିଲେ କେବି ସିଂଙ୍କ କଥା, ମୁଁ କହୁଛି ବା ଭାରତୀୟ ଜନତା ପାର୍ଟି ନୁହଁ, ଯେଉଁ ଯେଉଁ ଦଳର ନେତୃତ୍ୱ ମଣ୍ଡଳୀ ବା ନେତୃତ୍ୱ ସେଠିକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ମୁଁ କହୁନାହିଁ ସମସ୍ତେ ତା ଭିତରୁ ଚୋର। ମୋର କହିବା କଥା, ସାଧାରଣ ଲୋକଙ୍କୁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁକି ଆପଣମାନେ ସେଠିକି ଯାଇଥିଲେ, ଆର କେଉଁ କାମ ପାଇଁ ଆପଣ ଯାଇଥିଲେ। ତାପରେ ମାନେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଦେଖନ୍ତୁ, ଆପଣ ତ ସୋସିଆଲ ମିଡିଆ କଥା କହୁଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନିର୍ଦ୍ଦିଷ୍ଟ ନେତାମାନଙ୍କର କଥା କହୁଛନ୍ତି, କିନ୍ତୁ ଯେଉଁ ସେକ୍ସ ସ୍କାଣ୍ଡାଲ ବୋଲି ଆମେ କହୁଛେ, ଯେଉଁଟା କିଛି ଦିନ ହେଲାଣି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି, ଯିଏ ତାର ମୁଖ୍ୟ ପୁରୋଧା ବୋଲି ମୁଁ କହିବି, ସେ ପୁରୋଧା ତ ଏଫଆଇଆର ଦେଇଛନ୍ତି ଯେ ମୋତେ ଟିକେଟ ଦେବା ପାଇଁ କହି ଜଣେ ସିନିୟର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଲିଡର ସେ ମୋତେ ଏକ୍ସପ୍ଲଏଟ୍ କରିଛନ୍ତି। ତାର କୈଫତ ଏପର୍ଯ୍ୟନ୍ତ ଆସିଲାଣି କି? ତା ଉପରେ କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିଲାଣି କି? ଯେଉଁ ଫଟୋ ଆମେ ଦେଖୁଛେ ଆପଣଙ୍କର ସ୍କ୍ରିନରେ, ସେଥିରେ ଆମେ ଦେଖୁଛେ ଦୁଇ ଜଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ପୂର୍ବତନ ଯିଏ ସଭାପତି ଦାୟିତ୍ୱରେ ଥିଲେ, ଜଣେ ପୂର୍ବତନ ବାଚସ୍ପତିଙ୍କର ଆମେ ଫଟୋ ଦେଖୁଛେ, ଜଣେ ଦକ୍ଷ ଏବଂ ବହୁତ ପ୍ରମିନେଣ୍ଟ କଂଗ୍ରେସ ଏମଏଲଏଙ୍କର ପୁଅ ଆମେ ଦେଖୁଛେ, ଆଉ କିଛି ଲୋକଙ୍କୁ ଦେଖୁଛେ। ମୋର କହିବାର କଥା, ଆମେ ହଠାତ୍ କିନି ଶୁଣିଲୁ ଯେ ଜନୈକ ମହିଳା ନେତ୍ରୀ ଗୋଟେ ନିର୍ଦ୍ଦିଷ୍ଟ ନ୍ୟାସନାଲ ପାର୍ଟିର କହିଲେ 25 ଜଣ ବିଧାୟକ ତା ଦେହରେ ଇନଭଲ୍ଭ। ଯଦି ଆପଣଙ୍କ ପାଖରେ 25ଟି ଲିଷ୍ଟ ଅଛି ଯେ ଏଇମାନେ ଯାଉଥିଲେ, ଆଉ ଆପଣ ଚାହୁଁଛନ୍ତି ଯେ ସେ କୈଫତ ଦେବା କଥା, ଆପଣ କନକ ଟିଭିକୁ ସେଇ ନାଁ 25ଟି ଯାକ ଦେଇ ଦଉନାହାନ୍ତି? ଆପଣ ସେଇ 25ଟି ଯାକ ନାଁ ଯେତେବେଳେ କନକ ଟିଭିରେ ସ୍କ୍ରୋଲ କରିବ, ସିଏ କୈଫତ ଦେବା ପାଇଁ ବାଧ୍ୟ ହେବେ। ଆପଣ ସେ ଜିନିଷ ନ କରିକିରି ଆପଣ କାପଳ କଳ୍ପିତ ଜିନିଷ କହିବେ ଯେ କିଏ ଯାଉଥିଲେ କାହା ଘରକୁ, କିନ୍ତୁ ଇମେଜ ତ ଦେଖାଉଛି ଯେ ଏଇ ଯୋଉ କଣ୍ଟ୍ରୋଭର୍ସିଆଲ ମହିଳା, ଇଏ ତ ଯାଉଛନ୍ତି ଜଣେ ପୂର୍ବତନ ସଭାପତିଙ୍କ ଘରକୁ।
ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍, ଆଇପିଏସ୍ ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲ୍ୟାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣେ ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପ୍କୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡ଼ି, ସେ ସବୁକୁ ସରକାର ଇମିଡ଼ିଏଟଲି ସିଜ୍ କରିବା ଦରକାର। ଆଉ ଯେତେ ଲୋକକୁ ବ୍ଲାକମେଲିଂ କରିଛି ଏବଂ ଯେଉଁମାନେ ତାଙ୍କ ପାଖରେ ଯାଇଥିଲେ, ସେମାନଙ୍କର ନାଁକୁ ବି ମଧ୍ୟ ଆଣିବା ଦରକାର ଏବଂ ତାଙ୍କର ନାଁରେ କେସ୍ ହେବା ଦରକାର, ଯାହାଫଳରେ ଏଇ ଯେଉଁମାନେ ସଫେଦ ପୋଷ ଅଛନ୍ତି, ଲୋକମାନେ ଜାଣିବେ ଏମାନେ କୋଉ ଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି।